ଦିଅ ସବୁ ଦିଅ। ଦିଅ ଦନ କଣ ଗରମ ଅଛି?
କଥା ହେବାଟା ନା।
ଇଏ ହେଲା ଆମର, ଶୁଣନ୍ତୁ, ଇଏ ଆମର ମାରୁତି ୱାର୍କର୍ସ କ୍ଲବର 120 ମେମ୍ବର, 120 ଇଣ୍ଟୁ।
ଏ ରାମଲିଙ୍ଗ ପାର୍କ, ଯେଉଁଟାକି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାନସ ପୁତ୍ର, ଆମେ କୌଣସି ପ୍ରସ୍ତାବ ଦେଇନଥିଲୁ, ସେ ତାଙ୍କ ଆଡ଼ୁ କହିଲେ ଏଇଟାକୁ ମୁଁ ରାମଲିଙ୍ଗ ପାର୍କ କରିବି, କାରଣ ଏହି ସମୟରେ ସେ ବହୁତ ଥର ଏଇଠି ଆସିଛନ୍ତି। ତା ମନରେ ଗୋଟେ ଧାରଣା ହେଲା ଯେ ବ୍ରହ୍ମପୁର ପାଇଁ ଗୋଟେ ଉପହାର ଦେବି। ତାଙ୍କ ଯୋଗୁଁ ଆଜି ଏଇଟା 13 କୋଟି ଟଙ୍କା ବ୍ୟୟରେ ଏଇଟା ପ୍ରତିଷ୍ଠା କରାହେଇଛି। ଏଇଟା ମଧ୍ୟ ବହୁତ ମାନନୀୟ ବିଧାୟକମାନେ, ଏମ୍ପି ମାନେ ଆଉ ଦକ୍ଷିଣ ଓଡ଼ିଶାର ବହୁତ ପ୍ରସିଦ୍ଧ ବ୍ୟକ୍ତିମାନେ ଏଠି ଆସିକି ବହୁତ ଖୁସି ହେଉଛନ୍ତି। ଆଉ ତେଣୁ ଆଜି ଆମେ ସକାଳେ ଦେଖିଲୁ ଯେ ବିଭିନ୍ନ ବରିଷ୍ଠ ନାଗରିକମାନେ, ଯୁବକମାନେ, ମହିଳାମାନେ ସବୁ ମାନେ ଏଠି ବୁଲୁଛନ୍ତି। ତାଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ମୁଁ ଏଠି ଆସିଲି ଆଉ ସମସ୍ତେ ବାହା ଖୁସି। ମୁଁ ଆଶା କରୁଛି ସେମାନେ ଆଶୀର୍ବାଦ ନିଶ୍ଚୟ କରିବେ। ଆଉ ଯେଉଁଟାକି ଆମର ଗୋଟେ ସ୍ୱପ୍ନ ଅଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେଇକି ଗୋଟେ ରେକର୍ଡ଼ ଭାଙ୍ଗିବେ ସାରା ଭାରତବର୍ଷରେ, ତାଙ୍କୁ ଏଇଟା ଆମେ ଉପହାର ଦେବୁ।
ବିଜୁ ଜନତା ଯେହେତୁ ବର୍ଷ ଆରମ୍ଭ କରନ୍ତୁ କିମ୍ବା ପ୍ରଥମର ଲକ୍ଷ୍ୟ ହେଲା ଜନସେବା, ତ ଜନସେବା ଯେହେତୁ ସବୁ କ୍ଷେତ୍ରରେ ତୃଣମୂଳ ସ୍ତରଠୁ ଆରମ୍ଭ କରିକି ଯେଉଁମାନେ ବି ବ୍ୟବସାୟ କରୁଛନ୍ତି, ବଡ଼ ବଡ଼ ସ୍ତରରେ ଅଛନ୍ତି, ସମସ୍ତଙ୍କ ପାଖରେ ବିଜୁ ଜନତା ଦଳ ବା ବର୍ତ୍ତମାନର ସରକାର ଶ୍ରୀ ନବୀନ ପଟ୍ଟନାୟକଙ୍କର ସରକାର ପହଞ୍ଚି ପାରୁଛନ୍ତି। ସେଥିପାଇଁ ୟାର ଗ୍ୟାପ୍ଟା କିଛି ନାହିଁ। ସେ ଯାହାକୁ ଇଏ କରିବେ, ମାନେ କ୍ୟାଣ୍ଡିଡେଟ୍ କରିବେ, ଯୋଗ୍ୟ ବ୍ୟକ୍ତିଙ୍କୁ କ୍ୟାଣ୍ଡିଡେଟ୍ କରିବେ, ସେ ନିଶ୍ଚୟ ପାଇବେ। ଏବଂ ସେ କ୍ଷେତ୍ରରେ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବରିଷ୍ଠ, କେବଳ ବରିଷ୍ଠ ନୁହନ୍ତି, ଯୋଗ୍ୟ କ୍ୟାଣ୍ଡିଡେଟ୍ ଅଛନ୍ତି। ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି। ଯେହେତୁ ବର୍ତ୍ତମାନ ଯିଏ ଅଛନ୍ତି MLA, ସିଏ ବି ବହୁତ କାମ କରିଛନ୍ତି ଏବଂ ବ୍ରହ୍ମପୁରରେ ବହୁତ କାମ ହେଇଛି ଯେହେତୁ ବିଜୁ ଜନତା ଦଳର, ସେଥିପାଇଁ ଅନେକ ଉତ୍ସାହ ଭିତରକୁ ଆସିଛି। ଏବଂ ଆମେ ଦୃଢ଼ ନିଶ୍ଚିନ୍ତ MP ଏବଂ MLA candidate ବ୍ରହ୍ମପୁରରେ ବମ୍ପର ଭୋଟରେ ଆସିବେ।